ରାୟଗଡ଼ା ଅବକାରୀ ଅଧୀକ୍ଷକ ଗିରଫ ଘଟଣାରେ ଭିଜିଲାନ୍ସ ଅଫିସରେ ହାଜର ହେଲେ ମାହାଙ୍ଗା ଆଇଆଇସି। ରାୟଗଡ଼ା ଅବକାରୀ ଅଧୀକ୍ଷକ ନୀନା ବେଉରା ଗିରଫ ଘଟଣାରେ ହାଜର ହୋଇଛନ୍ତି ମାହାଙ୍ଗା ଆଇଆଇସି ନିହାର ରଞ୍ଜନ ମହାନ୍ତି। ଭୁବନେଶ୍ୱର ଭିଜିଲାନ୍ସ କାର୍ଯ୍ୟାଳୟରେ ସେ ହାଜର ହୋଇଛନ୍ତି। ଭିଜିଲାନ୍ସ ନିର୍ଦ୍ଦେଶରେ ସେ ହାଜର ହୋଇଥିବା ଜଣାପଡ଼ିଛି। ନୀନାଙ୍କର ସ୍ୱାମୀ ମାହାଙ୍ଗା ଥାନାରେ ଆଇଆଇସି ଭାବରେ କାର୍ଯ୍ୟ କରୁଛନ୍ତି। ଗାଡ଼ିରେ 6 ଲକ୍ଷ ଟଙ୍କା ନେଇ ଆସୁଥିବା ବେଳେ ରାୟଗଡ଼ା ଅବକାରୀ ଅଧୀକ୍ଷକ ନୀନା ବେଉରାଙ୍କୁ ଗିରଫ କରିଛି ଭିଜିଲାନ୍ସ। ଖୋର୍ଦ୍ଧା ପାଖରେ ଗାଡ଼ିକୁ ପିଛା କରି ଧରିଥିଲା ଭିଜିଲାନ୍ସ ଟିମ୍। ତେବେ ଟଙ୍କା ନେଇ ନୀନା ସନ୍ତୋଷଜନକ ଉତ୍ତର ଦେଇ ନ ପାରିବାରୁ ନୀନା ଗିରଫ ହୋଇଛନ୍ତି। ନୀନା ଏବଂ ତାଙ୍କର ସମ୍ପର୍କୀୟଙ୍କର ଏକାଧିକ ଘରେ ଭିଜିଲାନ୍ସ ଚଢ଼ାଉ କରିଥିବା ଜଣାପଡ଼ିଛି। ନୀନାଙ୍କ ମାହାଙ୍ଗାସ୍ଥିତ ବାସଭବନ ରେଡ୍ ବେଳେ ବାଧା ଦେଖାଦେଇଥିଲା। ନୀନାଙ୍କର ମାହାଙ୍ଗା ଘରେ ତାଲା ପଡ଼ିଥିବା ଦେଖିବାକୁ ମିଳିଥିଲା। ଏହାପରେ ମାହାଙ୍ଗା ଆଇଆଇସିଙ୍କୁ ହାଜର ହେବା ପାଇଁ ନିର୍ଦ୍ଦେଶ ଜାରି କରିଥିଲା ଭିଜିଲାନ୍ସ।
ହଁ, ମତେ ଜଣେଇଲା ପରେ ମୁଁ ଆସିଛି।
କୁଆଡ଼େ ଆପଣ କୁଆଡ଼େ ଖବର ପାଇ ସାର୍, କୁଆଡ଼େ ଆପଣ ଖବର ପାଇକି କୁଆଡ଼େ ଛାଡ଼ିକି ପଳେଇଲେ ଥାନା?
ନାଇଁ, ସେ ଠିକ ନୁହଁ ସେଟା।
ଏଇଭଳିଆ କହିବାର ମାନେ କଣ? ଥାନାରୁ ବାହାରକୁ ପଳେଇଲେ।
ନାଇଁ, ମୋର ଷ୍ଟାଫ ଅଛି, ମୋର ଷ୍ଟାଫ ସବୁ ଥିଲେ ଥାନାରେ।
ସେ ଚାହିଁଥିଲେ ଆପଣଙ୍କୁ ଯୋଗାଯୋଗ କରିପାରିଥାନ୍ତେ ନା କରିପାରିନଥାନ୍ତେ? ଜଣେ ଅଫିସରକୁ ଚାହିଁଥିଲେ ଯୋଗାଯୋଗ କରିପାରିଥାନ୍ତେ ନା?
କରିପାରିଥାନ୍ତେ।
ତାହେଲେ ଆପଣଙ୍କୁ ସାର୍, ଯୋଉ ଟଙ୍କାଟା ଜବତ ହେଇଛି, ଟଙ୍କା କିଛି ଜଣାପଡୁଛି କୁଆଡେ ଆସିଛି?
ନାଇଁ, ରାତିରେ ଯାଇନି କିଛି। ମୁଁ ଟଙ୍କା ବିଷୟରେ ମୁଁ କିଛି ଜାଣିନି।
ଓକେ, ଏମିତି ଗୋଟେ ଧରା ହେଇଛି ବୋଲି ଜାଣିଥିଲେ?
ଜାଣିଥିଲେ କାଲି ଭିଜିଲାନ୍ସ ୱାଇଫ ଧରିଛି ବୋଲି?
ନାଇଁ, ମୁଁ ମୋଟେ ଜାଣିନି।
ଓକେ, ମାହାଙ୍ଗା ଥାନାର ଯେ ଆଇଆଇସି ରହିଛନ୍ତି ନୀନା ବେଉରାଙ୍କର ସ୍ୱାମୀ, ତାଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଏବଂ ସେ ଯୋଉ ଟଙ୍କା ନୀନାଙ୍କ ଠାରୁ ଭିଜିଲାନ୍ସ ଧରିଛି, ଯୋଉ 6 ଲକ୍ଷ ଟଙ୍କା, ସେ ବାବଦରେ ସେ କିଛି ଜାଣିନଥିବା କଥା କହୁଛନ୍ତି ଏବଂ ଭିଜିଲାନ୍ସ ତାଙ୍କୁ ନିର୍ଦ୍ଦେଶ ଦେଇଥିଲା ହାଜର ହେବା ପାଇଁ। ଯଦିଓ ତାଙ୍କର ଘରେ ତାଲା ପଡ଼ିଥିଲା, ପରବର୍ତ୍ତୀ ସମୟରେ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ହାଜର ହେବା ପାଇଁ। ବର୍ତ୍ତମାନ ସେ ହାଜର ହୋଇଛନ୍ତି ଭିଜିଲାନ୍ସ ଅଫିସରେ ମାହାଙ୍ଗା ଥାନା ଆଇଆଇସି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ଆଲୋକ, କଣ ବର୍ତ୍ତମାନର ଅପଡେଟ୍ ଆସୁଛି ଏ ବାବଦରେ? ଯାହା ଆମେ ପ୍ରତିକ୍ରିୟା କିଛି ସମୟ ପୂର୍ବରୁ ଯିଏ ଆଇଆଇସି ରହିଛନ୍ତି ତାଙ୍କର ଶୁଣୁଥିଲୁ ଏବଂ ସେ ସଫା ସଫା ମନା କରୁଛନ୍ତି ଏ ଟଙ୍କା ବାବଦରେ ସେ କିଛି ଜାଣିନାହାନ୍ତି। ହାଜର ଯଦିଓ ବର୍ତ୍ତମାନ ହେଇଛନ୍ତି ଭିଜିଲାନ୍ସ ଅଫିସରେ, ଅପଡେଟ୍ କଣ?
ନିହାତି ଭାବରେ ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି କି ରାୟଗଡ଼ାର ଏକ୍ସାଇଜ ସୁପରିଟେଣ୍ଡେଣ୍ଟ ନୀନା ବେଉରା ଭିଜିଲାନ୍ସ ଜାଲରେ ଛନ୍ଦି ହେବା ପରେ ଏବେ ତାଙ୍କର ପଲାସପଲ୍ଲୀ ସ୍ଥିତ ତାଙ୍କ ବାପ ଘରେ ଚଢ଼ଉ ହେଉଛି। ମୁଁ ଦେଖିବା ପାଇଁ ଚାହିଁବି କି ଆମେ ଅଛୁ ବର୍ତ୍ତମାନ ସେଇ ଜାଗାରେ ଯୋଉଠି ଭିଜିଲାନ୍ସ ଟିମ୍ ଚଢ଼ଉ କରୁଛନ୍ତି ଏବଂ ଏଇଟା ହେଉଛି ତାଙ୍କ ବାପ ଘର, ଯୋଉଟାକି ରେଣ୍ଟରେ ସେ ତାଙ୍କ ବାପା ଏଠି, ବାପା ମା ଏଠି ରହୁଛନ୍ତି ନୀନା ବେଉରାଙ୍କର। ଏବଂ ଏଠୁ ଭିଜିଲାନ୍ସ ଚଢ଼ଉ ବେଳେ ସୁନା ଟଙ୍କା, ସୁନା ର କିଛି ବିସ୍କୁଟ ଏବଂ ଅନେକ ଗୁଡ଼ିଏ କାଗଜପତ୍ର କୁ ଜବତ କରାଯାଇଛି। କଥା ହେଉଛି କି 6 ଲକ୍ଷ ଟଙ୍କା କ୍ୟାସ୍ ନେଇ ଭୁବନେଶ୍ୱର ଆସୁଥିଲା ବେଳେ ନୀନା ବେଉରା, ଯିଏକି ରାୟଗଡ଼ାର ଏକ୍ସାଇଜ ସୁପରିଟେଣ୍ଡେଣ୍ଟ, ସେ ଭିଜିଲାନ୍ସ ଦ୍ୱାରା ଧରା ହେଲେ ଏବଂ ଗାଡ଼ି ସର୍ଚ୍ଚ ହେଲା ପରେ ତାଙ୍କ ପାଖରୁ 6 ଲକ୍ଷରୁ ଅଧିକ ଟଙ୍କା ଠାବ କରାଯାଇଥିଲା, ଯାହାର କୌଣସି ସନ୍ତୋଷଜନକ ଉତ୍ତର ସେ ଦେଇପାରିନଥିଲେ। ଏବଂ ଏବେ ତାଙ୍କ ଘର ମଧ୍ୟ ବିଭିନ୍ନ ଜାଗାରେ ସର୍ଚ୍ଚ କରାଯାଉଛି। କଟକରେ ତାଙ୍କ ନିଜ ଘର ସେଠି ସର୍ଚ୍ଚ ହେଉଛି, ତାଙ୍କର ଶାଶୁଙ୍କ ଘର ସେଠି ମଧ୍ୟ ସର୍ଚ୍ଚ କରାସରିଛି। ଆଉ ଗୋଟେ ବଡ଼ କଥା ହେଉଛି, ତାଙ୍କର ସ୍ୱାମୀ ହେଉଛନ୍ତି ଜଣେ ଯେଉଁଛି ମାହାଙ୍ଗା ଥାନାର ଆଇଆଇସି ନିହାର ରଞ୍ଜନ ମହାନ୍ତି। ସିଏ ତାଙ୍କୁ ମଧ୍ୟ ଗତକାଲି ଯେତେବେଳେ ଭିଜିଲାନ୍ସ ଖୋଜାଖୋଜି କରିଥିଲା ଏବଂ ତାଙ୍କ ରେସିଡେନ୍ସ ଚଢ଼ଉ କରିବା ପାଇଁ ଉଦ୍ୟମ କରାଯାଇଥିଲା, ସିଏ କୌଣସି ସୂତ୍ରରୁ ଖବର ପାଇକି ପଳେଇଥିଲେ ଏବଂ ଧରାଛୁଆଁ ଦେଇନଥିଲେ ଏବଂ ଶେଷରେ ଆଜି ଭିଜିଲାନ୍ସ ନିର୍ଦ୍ଦେଶ କ୍ରମେ ସେ ଭିଜିଲାନ୍ସ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ତେବେ ସେ ତାଙ୍କ ପ୍ରତିକ୍ରିୟାରେ କହୁଛନ୍ତି, ଭିଜିଲାନ୍ସ ଆଡ଼ୁ ମୋତେ କୌଣସି ଯୋଗାଯୋଗ କରାଯାଇ ନାହିଁ, ଯଦି ମୋତେ କୁହାଯାଇଥାନ୍ତା ହୁଏତ ମୁଁ ନିଶ୍ଚୟ ପହଞ୍ଚିଥାନ୍ତି। ମୋତେ ଆଡିସନାଲ ଏସ୍ପି ଆଜି ଯୋଗାଯୋଗ କଲେ, ତେଣୁ ସେଇ ଅନୁସାରେ ମୁଁ ଭିଜିଲାନ୍ସ କାର୍ଯ୍ୟାଳୟରେ ଆଜି ପହଞ୍ଚିଛି ଏବଂ ପତ୍ନୀଙ୍କର 6 ଲକ୍ଷ ଟଙ୍କା ସମ୍ପର୍କରେ ମୁଁ କୌଣସି ଉତ୍ତର ଦେଇପାରିବି ନାହିଁ ଏବଂ ଏ କଥା ସେ କହୁଛନ୍ତି। ତେଣୁ ଏବେ ଉଭୟ ପତି ଏବଂ ପତ୍ନୀ ଭିଜିଲାନ୍ସ କାର୍ଯ୍ୟାଳୟରେ ଅଛନ୍ତି। ପତ୍ନୀ 6 ଲକ୍ଷ ଟଙ୍କା ନେଇକି ଆସିବା ଅଭିଯୋଗରେ, ତାଙ୍କ ପାଖରୁ ମିଳିବା ଅଭିଯୋଗରେ ତାଙ୍କୁ ଗିରଫ ହେବାକୁ ପଡ଼ିଛି। ଅନ୍ୟପଟେ ସ୍ୱାମୀଙ୍କୁ ପତ୍ନୀଙ୍କ ଧରା ପଡ଼ିବା ପରେ ସ୍ୱାମୀଙ୍କ ପାଇଁ, ଆଇଆଇସି ସ୍ୱାମୀଙ୍କ ପାଇଁ ମଧ୍ୟ ଏଇଟା ଅଡୁଆ ହେଇଛି। ଉଭୟ ପତି ପତ୍ନୀଙ୍କୁ ମଧ୍ୟ ବିଭିନ୍ନ ପ୍ରସଙ୍ଗକୁ ନେଇକି।
ଓକେ, ବର୍ତ୍ତମାନ ନୀନାଙ୍କର ବାପ ଘରେ ବର୍ତ୍ତମାନ ଚଢ଼ାଉ ଜାରି ରହିଛି ଏବଂ ଭିଜିଲାନ୍ସ ଅଧିକାରୀମାନେ ବର୍ତ୍ତମାନ ଚଢ଼ାଉ କରୁଛନ୍ତି। ଏପଟେ ଭିଜିଲାନ୍ସ ଅଫିସରେ ମଧ୍ୟ ଉଭୟ ପତି ପତ୍ନୀ ମଧ୍ୟ ଉପସ୍ଥିତ ଅଛନ୍ତି। ଆଇଆଇସି ମଧ୍ୟ ଆସିକି ତାଙ୍କର ସ୍ୱାମୀ ହାଜର ହୋଇଛନ୍ତି। ଆଉ ତଦନ୍ତ ଏ ଦିଗରେ ଆଗକୁ ବଢୁଛି। ଧନ୍ୟବାଦ। ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।